ଆଚାର୍ଯ୍ୟ ତୁଳସୀ ଡାଇଗ୍ନୋସ୍ଟିକ ସେଣ୍ଟର ତରଫରୁ ପ୍ରେସ ମିଟ୍। ATDC ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ଦ୍ୱାରା ସଞ୍ଚାଳିତ ଆଜି ଆରମ୍ଭ ହୋଇଛି thyroid profile testing, T3, T4, TSH ଏବଂ vitamin D, electrolyte testing, sodium, potassium, calcium ଏବଂ କ୍ଲୋରାଇଡ୍। ATDC ଆରମ୍ଭ ହୋଇ 3 ବର୍ଷ ହୋଇସାରିଛି। ଆଗାମୀ ଦିନରେ ବଡି ଟେଷ୍ଟିଂ ମଧ୍ୟ ଆରମ୍ଭ ହେବ। କ୍ୱାଲିଟି ଟେଷ୍ଟିଂ ସାର୍ଟିଫିକେଟ୍ ISO 9001। ଆଜି 13 ଜଣଙ୍କୁ ଟେଷ୍ଟିଂ କରାଗଲା। ଏ ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ ଆନନ୍ଦ ସାଗର, ତେରାପନ୍ଥ ସଭା କାର୍ଯ୍ୟକାରୀ ଅଧ୍ୟକ୍ଷ ଅନିଲ କୁମାର ଜୈନ୍, ତେରାପନ୍ଥ ଯୁବକ ପରିଷଦର ମନ୍ତ୍ରୀ ରାଜେଶ୍ ଜୈନ, ସଲାହକର୍ ଗୋପାଳଚନ୍ଦ୍ର ଜୈନ୍, ସଂଗଠନ ମନ୍ତ୍ରୀ ଅଭିଷେକ ଜୈନ୍ ଏବଂ ସଭ୍ୟଗଣ। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।